ମୋ ନାଁ ହେଉଛି ଶ୍ରୀନିବାସ ନାୟକ। ମୁଁ ଗୋଟେ ମାନେ ଦୋକାନଟିଏ ବି ଅଛି। ମୁଁ ଗୋଟେ ଗାଡ଼ିଟିଏ ବି କରିଥିଲି। ଆଉ ସେ ଗାଡ଼ିଟା ମାନେ ମୁଁ ଓଏଲ୍ଏକ୍ସରେ ଛାଡ଼ିଥିଲି। ଓଏଲ୍ଏକ୍ସରେ ଯେତେବେଳେ ଦେଇଥିଲି, ମାନେ ଗୋଟେ ଲୋକ, ମାନେ ବୟସ୍କ ଲୋକ ଜଣେ ଦେଖା ହେଇଥିଲେ, ଓଏଲ୍ଏକ୍ସରେ ଚିହ୍ନା ପରିଚୟ ହେଇଥିଲେ, ପ୍ଲସ୍ ନମ୍ବର ମାନେ ଦେବା ଆଣିବା ହେଇଥିଲା। ପ୍ଲସ୍ ମୁଁ ମାନେ କଣ୍ଟାକ୍ଟ ବହୁତ 2 ମାସ କଣ୍ଟାକ୍ଟ ରହିଲେ। ତାପରେ ଆସିକି ମୋ ସହିତ ଏଗ୍ରିମେଣ୍ଟ କରିକି ମୋ ଗାଡ଼ିଟି ନେଇକି ଗଲେ। ଗାଡ଼ିଟି ନେଇଗଲା ପରେ ମାନେ 2,60,000ରେ ମାନେ ତୁଟିଥିଲା ଗାଡ଼ିର ଦାମ। କିନ୍ତୁ ମୋତେ ମାନେ ଯେହେତୁ ଏଗ୍ରିମେଣ୍ଟରେ ମୁଁ ବିଶ୍ୱାସର ସହିତ ଦେଇଥିଲି ଗାଡ଼ିଟା, କିନ୍ତୁ ମୋତେ ଆଜି ଯାଏଁ ଗୋଟେ ବର୍ଷେ ହେଇଗଲାଣି, ମୋତେ ଆଜି ଯାଏଁ ଗୋଟେ ଟଙ୍କାଟେ ଦେବାର ନାହିଁ କି ମୋ ଗାଡ଼ି ବି ଦେବାର ନାହିଁ। ଗାଡ଼ି କେଉଁଠି ଅଛି, କ'ଣ ଅଛି, କ'ଣ ନାହିଁ, ମୁଁ କିଛି ବି ଜାଣିନି। ଏମିତିକି ମୋ ଗ୍ୟାରେଣ୍ଟର ଯିଏ ପଡ଼ିଥିଲେ, ସିଏ ବି ଗୋଟେ ଭଦ୍ରଲୋକ, ସିଏ ବି ମାନେ ମୋତେ ବହୁତ ଭଲ ପାଆନ୍ତି। ସିଏ ବି ମାନେ ମୋ ପାଇଁ ଅପରିଚିତ, ମାନେ ସିଏ ବି କେଉଁଠି ଲୋନ୍ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତାଙ୍କର ବି ସିବିଲ୍ ଖରାପ ଶୋ କରୁଛି। ଯାହାକି ମୋତେ ମୋର ଯିଏ ଗ୍ୟାରେଣ୍ଟର ଅଛି, ସିଏ ବି ପଦେ କହୁଛି। ମୋର ଇଆଡ଼େ ଗାଡ଼ି ଲୋନ୍ ବି ମାନେ ବ୍ୟାଙ୍କରୁ ବାରମ୍ବାର ଫୋନ୍ ଆସୁଛି। ମୁଁ କ'ଣ କରିବି ଏବେ କିଛି ବୁଦ୍ଧି ବାଟ। ମୁଁ ଶହୀଦନଗର ଥାନାରେ କେସ୍ଟି ଦେଇଥିଲି, କିନ୍ତୁ କେସ୍ଟି ଦେଲା ପରେ ଆଜ୍ଞା।
କଥା କୁହନ୍ତୁ। ଆପଣ ବିନା କେମିତି ଭରସା ପାଇଲେ? ଯେଉଁ ଓଏଲ୍ଏକ୍ସ ଜଣେ ଅଜଣା ଲୋକ ଦେଖାହେଲେ, ଆପଣ କେମିତି ତାଙ୍କୁ ଦେଲେ?
ଆଉ ମାନେ ସେ ଓଏଲ୍ଏକ୍ସରେ ଚିହ୍ନା ପରିଚୟ ହେଇକି ଦେଇ ଦେଇଥିଲି ଗାଡ଼ିଟି। ଆଉ 2 ମାସ କଥାବାର୍ତ୍ତା ଏମିତି ଯିବା ଆସିବା ଯିବା ଆସିବା ହେଲା ପରେ ବି ଲାଷ୍ଟ ମୋମେଣ୍ଟରେ ମୁଁ ଦେଇଥିଲି ଗାଡ଼ିଟି। ଫାଷ୍ଟରୁ ହିଁ ଦେଇନି। ଏ ଫ୍ରଡ଼୍ କଲା ମୋ ସହିତ। ଏବେ
କ'ଣ ରେଟ୍ ତୁଟିଥିଲା, କେତେ?
2,60,000 ସାରୁ ହିଁ ଦେଇଥିଲି।
ଦେବେ ବୋଲି ଆପଣ?
2,60,000 ଟଙ୍କା ତୁଟିଥିଲା ଗାଡ଼ିରେ।
କେମିତି ଏବେ ଏତେ ସମୟରେ ଏତେ ଇଏ ହେଉଛି, ସେ ଗୋଟେ ଟଙ୍କା ନଦେଲା ପରେ ବି ଆପଣ କେମିତି ଭରସା ବିଶ୍ୱାସ କରିଗଲେ ତାଙ୍କୁ? କେମିତି କ'ଣ କହିଥିଲେ ଆପଣ?
ସେ କହିଥିଲେ ଯେ ମୋତେ ଗାଡ଼ିଟି ଦିଅ, ମୁଁ 7-8 ଦିନ ଭିତରେ କିମ୍ବା ମାସକ ଭିତରେ ମୁଁ ଆପଣଙ୍କର ଗାଡ଼ିଟି ମାନେ କାଗଜପତ୍ର ଚେଞ୍ଜ ଚାଞ୍ଜ କରିଦେବା, ସବୁକିଛି ନମ୍ବର ମାନେ ପଇସା ପତ୍ର ଦିଆଦିଇ କରିଦେବି, ଆପଣଙ୍କ ଆମାଉଣ୍ଟ ପାଇଯିବେ, ବାକି ଆମେ ବ୍ୟାଙ୍କରେ ପଇସାଟା ଆପଣଙ୍କୁ ଡିପୋଜିଟ୍ ଦିଆଯିବ। ଏଇଭଳିଆ କହିକି ନେଇକି ଯାଇଥିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୋର ଇଜ୍ଜତ ମୋ ପାଇଁ ବହୁତ ବଡ଼ କଥା। ମୋ ପାଇଁ ଇଜ୍ଜତ ମାନେ ମୋ ଗାଡ଼ିଟି କେମିତି ମୋ ପାଖକୁ ଫେରି ଆସୁ କିମ୍ବା ପଇସା ଦେଇକି ସେଟଲମେଣ୍ଟ କରିଦିଅନ୍ତୁ, ଯେକୌଣସି ଦୁଇଟା ରାସ୍ତା ଯେଉଁଟା ହେଲେ ଗୋଟେ ହେଇଗଲେ ମୁଁ ଖୁସି ହେବି। କିନ୍ତୁ ଏଇଟା କୌଣସି ମାନେ 2000 ମାନେ 4 ତାରିଖ 4 ମାସରେ ବି ହିଁ ଦେଇଥିଲି କେସ୍ଟି, ଏ ପର୍ଯ୍ୟନ୍ତ କିଛି ଶୁଣାଣି ହେଇନି। ଆଉ ବହୁତ ଥର 5-6 ଥର ଥାନାକୁ ଆସିଲି, ଲାଷ୍ଟ ମୋମେଣ୍ଟରେ ଆଉ ଆସିବା ବନ୍ଦ କରିଦେଲି। ଏଇଭଳିଆ ହେଇଛି ଆଉ।
ଏବେ କ'ଣ ସେ ଲୋକ ଆପଣ କଣ୍ଟାକ୍ଟରେ ଅଛନ୍ତି?
ସେ ଲୋକ ସହିତ ମଝିରେ କଥାବାର୍ତ୍ତା ହେଇଥିଲି। ଥରେ ଫୋନ୍ ଉଠେଇଥିଲା, କହିଲା ମୋ ଦେହ ବହୁତ ଅସୁସ୍ଥ ଅଛି, ମୁଁ ଏମିତି ଏମିତି ଇଏ ହେଇଛି, ଆଉ ମୁଁ ଆପଣ ଗୋଟେ କାମ କରନ୍ତୁ, ଏଇଭଳିଆ ମାନେ ମୁଁ କିଛି ଦିନ ଭିତରେ ଗାଡ଼ିଟା ମୁଁ ଫେରେଇ ଦିଏ ଆପଣଙ୍କର, ଆଉ ଯଦି କହିବେ ଚାହିଁବେ ଯଦି, ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ କହିଲେ ଆପଣ ଯଦି ଚାହିଁବେ ପଇସା ବି ଦେଇଦେବି, ଆପଣ ଯଦି ଚାହିଁବେ ମୁଁ ଗାଡ଼ିଟି ବି ଫେରେଇଦେବି। ନା ଏବେ ଗାଡ଼ି ବି ଦେଉଛନ୍ତି ନା ମୋ ପଇସା ବି ଫେରାଉଛନ୍ତି କି ଫୋନ୍ ବି ଉଠାଉନାହାନ୍ତି। ବର୍ତ୍ତମାନ ମଝିରେ ମଝିରେ ଫୋନ୍ ଉଠାଉଛନ୍ତି, କେବଳ ଦେବା ଆଶା ଦେଉଛନ୍ତି, ଆଉ କିଛି ନାହିଁ।
ଏବେ ଯଦି ଗାଡ଼ି ଆପଣଙ୍କୁ ଫେରଉଛନ୍ତି, ଗାଡ଼ିରେ ଯାହା ସେ ଖରାପ କରିଥିବେ, ଆପଣଙ୍କୁ ତ ମେଣ୍ଟେନାନ୍ସ କରିବାକୁ ପଡ଼ିବ।
ହଁ।
ଗାଡ଼ି ଆପଣ କାହିଁକି ଫେରସ୍ତ ଚାହୁଁଛନ୍ତି?
ମୁଁ ଗାଡ଼ି ନ ମୋର ଗାଡ଼ି ମୋର ସରେଣ୍ଡର କରିଦେବାକୁ ଚାହୁଁଛି ବ୍ୟାଙ୍କକୁ। ମାନେ ମୋ ଇଜ୍ଜତଟି ମୋର ବଞ୍ଚିବା ଦରକାର। କାରଣ ଯେହେତୁ ଗୋଟେ ମୋ ପାଇଁ ଗୋଟେ ଭଦ୍ରଲୋକ ମାନେ ଯିଏ ମୋର ଗ୍ୟାରେଣ୍ଟର ପଡ଼ିଥିଲେ, ସିଏ ଆଜିକା ଡେଟ୍ରେ ସିଏ ମାନେ ବିରୋଧୀ ହେଇଗଲେଣି। ସିଏ ଆଜିକା ଡେଟ୍ରେ କେଉଁଠି ଲୋନ୍ ଟିକେ କରିପାରୁନାହାନ୍ତି। ମୋତେ ବହୁତ କଥା ଶୁଣିବାକୁ ପଡ଼ୁଛି। ସେଥିପାଇଁ ମୁଁ ଚାହୁଁଛି ମାନେ କେମିତି ସେଟଲମେଣ୍ଟ ହେଇଯାଉ ଏ ଜିନିଷଟା।
ଲୋକ କିଏ ଯେ କ'ଣ ଏମିତି ଆପଣଙ୍କୁ କହିଲା ଯେ କ'ଣ ଏମିତି ଆପଣଙ୍କ ପାଖରେ ଦସ୍ତାବିଜ ରହିଥିଲା ଯୋଉଥିପାଇଁ ଆପଣ
ତାଙ୍କ ନାଁ ହେଉଛି ଶଙ୍କର୍ଷଣ ମହାକୁଡ଼। ଆଉ ସିଏ ଏମିତି ବହୁତ ମଧ୍ୟ ଫ୍ରଡ଼୍ କରିଛନ୍ତି ବୋଲି ମୁଁ ଥାନାକୁ ଆସିଲା ପରେ ଯେତେବେଳେ କେସ୍ଟି ଦେଲି।
ଢେଙ୍କାନାଳ ଗୁଡ଼ା କେସ୍ ଅଛି?
ସେ ଢେଙ୍କାନାଳର କାଦୁଆ ଗାଁ ଏମିତି କ'ଣ ସେ ଆଡ୍ରେସ୍ ଦେଇଛନ୍ତି, ତାଙ୍କର ଭୋଟ ପରିଚୟପତ୍ର, ଆଧାର କାର୍ଡ଼ ସବୁ ଅଛି। ସିଏ ବହୁତ କିଛି ମାନେ ବୟସ୍କ ଲୋକ, ମୋତେ 56-57 ବର୍ଷର ଲୋକଟି। ମୁଁ ତାଙ୍କୁ ବିଶ୍ୱାସ ସହିତ, ମୋ ବାବା ମାନେ ବାବାଙ୍କ ବୟସ ଲୋକ, ମୁଁ ଦେଇଦେଲି ବିଶ୍ୱାସରେ। ତା ଫଳରେ ଏଇଭଳିଆ କେସ୍ଟି ହେଲେ ମୋ ସହିତ।
କହିକି ସେ ତ ଗାଡ଼ି ନେଇଥିଲେ, ଯେହେତୁ ଗୋଟେ ଟଙ୍କା ଆପଣଙ୍କୁ ବି କ'ଣ କହିକି ଗାଡ଼ି ନେଇଥିଲେ ଯେ ଆପଣ ଯୋଉଥିପାଇଁ?
ଗାଡ଼ିଟି ନେଇଥିଲେ, କହିଲେ ଯେ ମୋତେ ମୁଁ ବିକେଇ ଦେବି, ମାନେ ସେ ମଧ୍ୟସ୍ଥି ହେଇକି ନେଇଥିଲେ। ବିକେଇ ଦେବି ବୋଲି କହିକି ନେଇକି ଗଲେ। ତାପରେ ଗଲେ ମୁଁ ଗୋଟେ ଲୋକକୁ ଦେଇ ଦେଇଛି, ଗାଡ଼ି ବିକା ସରିଛି, ଇଏ ହେଇଗଲାଣି, ଆମର ଏଗ୍ରିମେଣ୍ଟ ହେଇଗଲାଣି, ଆଉ 2 ଦିନ ୱେଟ୍ କର, 3 ଦିନ ୱେଟ୍ କର, ଏମିତି ୱେଟ୍ କରି କରି ବର୍ଷେ ହେଇଗଲାଣି ଆଜିକି।
ସେ ଏଗ୍ରିମେଣ୍ଟ କ'ଣ ଥିଲା? ଆପଣ ଗୋଟେ ଏଗ୍ରିମେଣ୍ଟ ସିଗ୍ନେଚର ମାରିଛନ୍ତି?
ହଁ, ଏଗ୍ରିମେଣ୍ଟ ସିଗ୍ନେଚର କରିଛି। ସେଇଠି ଲେଖା ହେଇଥିଲା ଯେ ମୁଁ ମୋ ଇଚ୍ଛା ବିରୁଦ୍ଧ, ମୋ ଇଚ୍ଛାରେ ହିଁ ମୁଁ ଗାଡ଼ିଟା ଦେଉଛି। ସିଏ ମୋତେ କିନ୍ତୁ ମୋ ମାନେ ଯେହେତୁ ମୁଁ ଲେଖାପଢ଼ା ଟିକେ କମ୍, ମୁଁ ପାଠପଢ଼ା ଟିକେ କମ୍, ଯେହେତୁ ସେମିତି ମୁଁ କାହାକୁ ନ ପଢ଼େଇକି ନିଜେ ସାଇନ୍ ମାରିକି ଦେଇଦେଇଛି। ପଛରେ ଜାଣିବା ପାଇଲି ଯେ ଏଇଭଳିଆ ଲେଖା ହେଇଛି। କିନ୍ତୁ ସିଏ ମୋତେ ଗାଡ଼ିଟି ଏଇଭଳିଆ କହିକି ନେଇଥିଲେ ଯେ ମୁଁ ଗାଡ଼ିଟି ନେଉଛି, କାମ କରୁଛି, କାମ କଲା ପରେ ଇନ୍ସୁରାନ୍ସ କ୍ଲେମ୍ କରିବା, ଇନ୍ସୁରାନ୍ସ କରିବା, ଇନ୍ସୁରାନ୍ସ କଲା ପରେ ମାନେ କାଗଜପତ୍ର ଅପଡ଼େଟ୍ ହେବ, ମାନେ ତାଙ୍କ ମାନେ ଯେଉଁ ଉଭୟ ଉଭୟକୁ ମାନେ ଟ୍ରାନ୍ସଫର୍ ହେଇପାରିବ ବୋଲି ସେ କହିକି ନେଇଥିଲେ।
ଯେହେତୁ ଗାଡ଼ିର ଟିକେ ମାନେ ଡାଲା ଫାଲା ଖାଇଯାଇଥିଲା, ସେ କାମ କରିବା ଉଦ୍ଦେଶ୍ୟରେ ନେଇଥିଲେ। ମୋଠୁ କହିକି ନେଇଗଲେ ଯେ ମୁଁ ଗାଡ଼ିଟା କାମ କରିବା ନେଉଛି, ଭୁବନେଶ୍ୱରରେ ଗାଡ଼ି ରହିବ। କିନ୍ତୁ ବର୍ତ୍ତମାନ ଗାଡ଼ି ଭୁବନେଶ୍ୱରରେ ନାହିଁ। ସେ କେଉଁଠି ଅଛି, ଗାଡ଼ି କ'ଣ କରୁଛି, ସେ ଗାଡ଼ିରେ କ'ଣ କରୁଛି କ'ଣ ନାହିଁ, ମୁଁ ନିଜେ ବି ଜାଣିନି। ସେ ଗାଡ଼ିରେ ଗଞ୍ଜେଇ ବେପାର କରୁଛି କି ଭଲରେ ରଖିଛି, ଗାଡ଼ି କ'ଣ ବିକିଦେଲାଣି କି ତା ବି ଜାଣିନି।
ତ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ସେଟଲମେଣ୍ଟ, ମାନେ ମୋ ଗାଡ଼ିଟି ମୁଁ ବ୍ୟାଙ୍କରେ ହ୍ୟାଣ୍ଡ ଓଭର ଦେଇଦେବି, ମୋ ଇଜ୍ଜତ ମୁଁ ଚାହୁଁଛି।